ପ୍ଲାଟିନମ୍ ଜୁବଲିର ସମାରୋହ ଉତ୍ସବର ମୁଖ୍ୟ ଅତିଥି ଭାରତବର୍ଷର ରାଷ୍ଟ୍ରପତି ପରମ ଆଦରଣୀୟ ସମ୍ମାନନୀୟ ରାମନାଥ କୋବିନ୍ଦ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପ୍ରଥମ ମହିଳା ଆଦରଣୀୟ ଶ୍ରୀମତୀ କୋବିନ୍ଦ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅରୁଣ ବାବୁ, ଉତ୍କଳ ୟୁନିଭର୍ସିଟିର ସମ୍ମାନନୀୟ ଭାଇସ୍ ଚାନ୍ସେଲର ମାନ୍ୟବର ସୌମେନ୍ଦ୍ର ମୋହନ ପଟ୍ଟନାୟକ ମହାଶୟ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋ ସାମ୍ନାରେ ଅନେକ ଚିହ୍ନା ମୁହଁ ଅଛି, ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ବିଶ୍ୱବିଦ୍ୟାଳୟର ପୁରାତନ ଓ ବର୍ତ୍ତମାନର ଅଧ୍ୟାପକ ଅଧ୍ୟାପିକା, ସମ୍ମାନିତ ସଦସ୍ୟବୃନ୍ଦ, ପୁରାତନ ତଥା ନୂତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କର ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, मैं सबसे पहले परम आदरणीय राष्ट्रपति जी का, उड़ीसा के मान्यवर राज्यपाल जी का और उड़ीसा के मान्यवर मुख्यमंत्री जी का हृदय से आभार प्रकट करता हूं। उत्कल विश्वविद्यालय के पुरातन छात्र के नाते आज जब हम यूनिवर्सिटी की प्लैटिनम जुबली मना रहे हैं, आपकी यहाँ आने का गरिमामय स्वीकृति प्रदान करना और आपकी उपस्थिति निश्चित रूप में आने वाले दिनों में यूनिवर्सिटी की प्रवास को, यूनिवर्सिटी को नई ऊंचाई तक पहुंचाने में एक मील की पत्थर बनेगी। मैं मंच से सारे अतिथियों का आभार प्रकट करता हूं। ବନ୍ଧୁଗଣ, ଗୋଟିଏ ସଂସ୍ଥାକୁ, ଯେଉଁ ସଂସ୍ଥା ସ୍ୱାଧୀନତା ପୂର୍ବରୁ, ଯେତେବେଳେ ସ୍ୱାଧୀନତା ଆସିବ, ଭାରତୀୟ ସଂଘୀୟ ବ୍ୟବସ୍ଥା ଗଢ଼ି ଉଠୁଥିଲା, ସେ ସମୟରେ ବିଂଶ ଶତାବ୍ଦୀର ଚତୁର୍ଥ ଦଶକରେ ଇଏ ବିଶ୍ୱବିଦ୍ୟାଳୟର କଳ୍ପନା, ପ୍ରଥମ ମନ୍ତ୍ରିମଣ୍ଡଳର ଅନ୍ତର୍ଗତ ଏ କଳ୍ପନା। ଆଜି ମୋର ଈର୍ଷା ହେଉଛି ସତ୍ୟ ଅରୁଣ ବାବୁଙ୍କ ପ୍ରତି, ଏଇପାଇଁ ଯେ ସେ ଆଜି ରାଜ୍ୟର ଶିକ୍ଷାମନ୍ତ୍ରୀ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, ପ୍ରଥମ ମନ୍ତ୍ରିମଣ୍ଡଳରେ, ବିଶ୍ୱନାଥ ଦାସଙ୍କର ମନ୍ତ୍ରିମଣ୍ଡଳରେ ଅନ୍ୟ କେହି ଏ ବିଶ୍ୱବିଦ୍ୟାଳୟର ବିଲ୍କୁ ଆଗତ କରିନଥିଲେ। ବିଧାନସଭାରେ ଗୋଦାବରୀଶ ମିଶ୍ର ଶିକ୍ଷାମନ୍ତ୍ରୀ ଭାବେ ଇଏ ବିଶ୍ୱବିଦ୍ୟାଳୟର ବିଲ୍କୁ ପାରିତ କରିଥିଲେ। ୟାଠୁ କୌଣସି ଗୌରବର କଥା ନ ହେଇପାରେ। ପଞ୍ଚସଖାଙ୍କ ଭିତରୁ ଜଣେ, ଯେଉଁମାନେ ଓଡ଼ିଶାର ସ୍ୱତନ୍ତ୍ରତାର ସ୍ୱପ୍ନ ଦେଖିଥିଲେ, ଯେଉଁମାନେ ଓଡ଼ିଶା ପାଇଁ ନୂଆ କଳ୍ପନା କରିଥିଲେ, ଯେଉଁମାନେ ଓଡ଼ିଶାକୁ ଜାତୀୟ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ, ସେଇଭଳିଆ ମହାନୁଭବଙ୍କ ନେତୃତ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟର ମଞ୍ଜି ପଡ଼ିଥିଲା। ଆଜି ଏକ ବିଶାଳ ବଟବୃକ୍ଷର ରୂପ ନେଇଛି। ଆଜି ଅନେକ ସଫଳ ସଫଳ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ସଫଳତା ମୋ ରାଜ୍ୟର ସଫଳତା, ଯେଉଁମାନଙ୍କର ଉପଲବ୍ଧି ଆଜି 75 ବର୍ଷ ଭିତରେ ଆମ ରାଜ୍ୟର ଉପଲବ୍ଧି ହେଇଛି, ଯେଉଁମାନଙ୍କର ଶୀର୍ଷ ଉପଲବ୍ଧି ଆଜି ଦେଶ ଦୁନିଆରେ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛି। ଆଜି ସେ ଭଳିଆ ଏକ ଶିକ୍ଷା ମନ୍ଦିରର 75 ବର୍ଷ ପୂରିବା ଅବସରରେ ଇଏ ବିଶ୍ୱବିଦ୍ୟାଳୟର ଆଜି ଆହୁରି ଏକ ସୌଭାଗ୍ୟର ଦିନ। 8 ଡିସେମ୍ବର ଲମ୍ବା ସମୟ ପର୍ଯ୍ୟନ୍ତ, 8 ଡିସେମ୍ବର 2019 ଲମ୍ବା ସମୟ ପର୍ଯ୍ୟନ୍ତ ଇତିହାସର ଗୋଟେ ତାରିଖ ହେଇକି ରହିବ। ଏଇଠି ଭାଇସ୍ ଚାନ୍ସେଲର ମହୋଦୟ ଉଲ୍ଲେଖ କରୁଥିଲେ ବରୁଣେଇର, ଯୋଉ ବରୁଣେଇରେ ଓଡ଼ିଆ ଜନଜୀବନର, ଓଡ଼ିଆ ଜାତିର, ଓଡ଼ିଆ ସାମାନ୍ୟ ଲୋକର ପ୍ରବଳ ପରାକ୍ରମର ଇତିହାସ ଲିପିବଦ୍ଧ ହେଇଛି। ସେଇ ଇତିହାସକୁ ଆଜି ମାନ୍ୟବର ରାଷ୍ଟ୍ରପତି ଗୋଟିଏ ନୂଆ ପରମ୍ପରା ଆରମ୍ଭ କଲେ, ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଲେ, ଗୋଟିଏ ନୂଆ କୀର୍ତ୍ତି ସ୍ଥାପନ କରିବାର ଯେଉଁ କଳ୍ପନା ଭାରତ ସରକାର ଓ ରାଜ୍ୟ ସରକାର ମିଶିକି କଳ୍ପନା କରିଛନ୍ତି ଯେ ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଗତ 200 ବର୍ଷର ଇତିହାସକୁ ଏକ ପ୍ରେରଣାର ମନ୍ଦିର ଭାବେ ତିଆରି କରିବା। ସେ ଭଳିଆ ଦିନରେ ଆଜି ଆମେ ପ୍ଲାଟିନମ୍ ଜୁବଲି ନାଁରେ ଏକାଠି ହେଇଛନ୍ତି, ଯାହାର ଆରମ୍ଭ ଏଇଠି ମୁଁ ଏହାର ଇତିହାସକୁ ପଢୁଥିଲି। ପ୍ରଥମ ରାଷ୍ଟ୍ରପତି ମାନ୍ୟବର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଦ୍ୱାରା ଏ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏସ୍ ରାଧାକୃଷ୍ଣନଙ୍କ ଦ୍ୱାରା 1963 ମସିହାରେ ଏହାର ଶୁଭ ଉଦ୍ଘାଟନ ହେଇଥିଲା। ସେଇଭଳିଆ ଗରିମାମୟ ଇତିହାସ ଆଜି ଆଉ ଗୋଟିଏ ଅଧ୍ୟାୟ ଯୋଡ଼ା ହେଲା, ମାନ୍ୟବର ଶ୍ରୀ କୋବିନ୍ଦଙ୍କର, ଭାରତର ରାଷ୍ଟ୍ରପତିଙ୍କର ଆମ କ୍ୟାମ୍ପସକୁ ଆଗମନ। ମୁଁ ଆଜି ସମସ୍ତଙ୍କୁ ଏ ଅବସରରେ ଗୋଟିଏ କଥାର ସଂକଳ୍ପ କରିବା ପାଇଁ, ସଂକଳ୍ପରେ ନିଜକୁ ବାନ୍ଧିବା ପାଇଁ ଆହ୍ୱାନ କରୁଛି। ଆମ ଜାତି, ଆମ ସମାଜ, ଆମର ଭାଷା, ଆମର ସାଂସ୍କୃତିକ ପରମ୍ପରା ବୋଧହୁଏ ପୃଥିବୀର ଗୋଟିଏ ପ୍ରାଚୀନ ସଭ୍ୟତାରୁ ଅନ୍ୟତମ ହବ। ଆମେ ମହାଭାରତୀୟତାରେ ଆମର ବିଶ୍ୱାସ ଅଛି, କିନ୍ତୁ ଆମେ ଓଡ଼ିଆ ମାନେ, ଆମ ଓଡ଼ିଆ ଜନଜୀବନରେ ବିଶ୍ୱାସ ରଖୁଥିବା ଲୋକମାନେ, ଜୟ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ମନ ଭିତରେ ଗୋଟିଏ ଦମ୍ଭ ଅଛି। ଆମକୁ କେହି ବି କିଛି କହୁ, କିନ୍ତୁ ଆମ ମନ ଭିତରେ ଦମ୍ଭ ଅଛି। ଆମ ଜୀବନଶୈଳୀ, ଆମର ସଂସ୍କାର, ଆମ ପରମ୍ପରା ଯୋଉଟା ବିଶ୍ୱବିଦ୍ୟାଳୟ ବିଗତ 75 ବର୍ଷରେ ଆମ ସମସ୍ତଙ୍କୁ ଦେଇଛି। ଗତ ଥର ୟାର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ଡିସେମ୍ବର ଦିନ କରିଛନ୍ତି। ମୋତେ ସୌଭାଗ୍ୟ ମିଳିଥିଲା 24 ଡିସେମ୍ବର ଦିନ ଆସିବା ପାଇଁ। ମୁଁ ଗୋଟିଏ ଶବ୍ଦରେ କହିଥିଲି ଭାବୁକ ହେଇକି, ଆଜି ମୁଁ ଯାହା ହେଇଛି, ଯଦି ମୋ ବିଶ୍ୱବିଦ୍ୟାଳୟରେ ପାଦ ଦେଇନଥାନ୍ତି, ବୋଧେ ମୁଁ ଆପଣଙ୍କ ପାଖରେ ଆଜି ଏ ଜାଗାରେ ଠିଆ ହେଇପାରିନଥାନ୍ତି। ସେ କଥାକୁ ମୁଁ ଉଲ୍ଲେଖ କରିଥିଲି। ମୁଁ ତ ଗୋଟିଏ ଅକିଞ୍ଚନ, ମୁଁ ତ ଗୋଟିଏ ଗୁଣ୍ଡୁଚି ମୂଷା। ଅନେକ ହନୁମାନ ମାନେ ଇଏ ବିଶ୍ୱବିଦ୍ୟାଳୟରୁ ତିଆରି ହେଇକି ଆଜି କୀର୍ତ୍ତି ସ୍ଥାପନ କରିଛନ୍ତି। ମୋର ପୁରା ବିଶ୍ୱାସ, ଆଗାମୀ ଦିନରେ, ଆଗାମୀ 100 ବର୍ଷର ଜର୍ଣ୍ଣିରେ, ଆଗାମୀ ଶତାବ୍ଦୀର ଜର୍ଣ୍ଣିରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟର ଉପଲବ୍ଧି କେବଳ ଆମ ଓଡ଼ିଶାକୁ ନୁହେଁ, ଆମ ଦେଶକୁ ନୁହେଁ, ପୃଥିବୀର ସମସ୍ୟାର ସମାଧାନର ପେଣ୍ଠସ୍ଥଳୀ ଉତ୍କଳ ବିଶ୍ୱବିଦ୍ୟାଳୟ ହେବ। ଏ ପ୍ରକାର ଦୃଢ଼ ସଂକଳ୍ପନା, ଦୃଢ଼ ବିଶ୍ୱାସ ଆମ ଭିତରେ ଆସିବା ଦରକାର। ଗୋଟିଏ ସମାଜ, ଗୋଟିଏ ଜାତି, ବନ୍ଧୁଗଣ, ଇସ୍ରାଏଲ ଗୋଟିଏ ସମୟରେ ପୃଥିବୀର ନକ୍ସାରୁ, ଭୂଗୋଳରୁ ବିଲୁପ୍ତ ହେଇଥିଲା। ଇସ୍ରାଏଲକୁ ଆଜି ଏକବିଂଶ ଶତାବ୍ଦୀରେ ଜ୍ଞାନ କୌଶଳରେ ଏକ ଶକ୍ତିଶାଳୀ ଦେଶ ଭାବେ ତିଆରି କରିବାର ଯଦି ସବୁଠୁ କାହାର ବଡ଼ ଅବଦାନ ଥାଏ, ତାହେଲେ ଇସ୍ରାଏଲର ବୁଦ୍ଧିଜୀବୀ ମାନଙ୍କର, ଇସ୍ରାଏଲର ବୁଦ୍ଧିଜୀବୀ ମାନଙ୍କ ଦ୍ୱାରା ପରିକଳ୍ପିତ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକର, ଗ୍ରନ୍ଥର। ଆସନ୍ତୁ ଆମେ ସମସ୍ତେ, ଯୋଉ ସମାଜ ଗୋଟିଏ ଦିନ ଇତିହାସକାର ମାନଙ୍କର ଗୋଟିଏ ଦମ୍ଭ ଅଛି ଯେ କୁଆଡ଼େ ଏଇଠି ଅଶୋକ ଯୁଦ୍ଧରେ ଓଡ଼ିଆ ମାନଙ୍କୁ ଲକ୍ଷ ଲୋକଙ୍କୁ ମାରିଲା ପରେ ସିଏ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆସନ୍ତୁ ଆମେ ଓଡ଼ିଆ ମାନେ ଦମ୍ଭ କରିବା, ଅହଙ୍କାର ଦେଖେଇବା। ଏକବିଂଶ ଶତାବ୍ଦୀରେ ଅଶୋକଙ୍କୁ ଆମେ ଆମକୁ ହରେଇ ନଥିଲେ, ଆମେ ଅଶୋକଙ୍କର ଅହଙ୍କାରକୁ ହରେଇଥିଲେ, ଅଶୋକଙ୍କୁ ଆମେ ଠକେଇଥିଲେ, ଅଶୋକଙ୍କୁ ବାଧ୍ୟ ହେବା ପାଇଁ ପଡ଼ିଥିଲା ନିଜର ଅହଙ୍କାର ଯୁକ୍ତ ମତକୁ ପରିବର୍ତ୍ତନ କରିବା ପାଇଁ, ବୌଦ୍ଧ ଅନୁଯାୟୀ ହେବା ପାଇଁ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଏଇଟା ମୋର ଡିଏନ୍ଏରେ ଅଛି, ଏଇଟା ମୋର ଅସ୍ଥି ମଜ୍ଜାଗତ, ଏଇଟା ମୋର ଧମନୀରେ ଅଛି। କାହିଁକି ବିଶ୍ୱବିଦ୍ୟାଳୟର ଇତିହାସର ପୁନର୍ରଚନା କଥା ନ ଭାବିବ? ଏଇଠି କେବେ ଯଦି ମୁଁ ପଢ଼େ ଯେ ଆମକୁ ମନ ଭିତରେ ଆସେ ଯେ ଆମେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱତନ୍ତ୍ର ସଂଗ୍ରାମର ସ୍ୱୀକୃତି ମିଳୁ। ବନ୍ଧୁଗଣ, ପୃଥିବୀ ଇତିହାସକୁ ଅନୁଧ୍ୟାନ କଲେ କେହି କେବେ ମାଗିକି, ଦୟାରେ ଭିକ ମାଗିକି କେହି କେବେ ବଡ଼ ଲୋକ ହେଇନାହିଁ। ଯାହାର ପୁରୁଷାର୍ଥ ଅଛି, ସିଏ ସମାଜକୁ ଦିଗ୍ବିଜୟ ହେବାର ତାକୁ ଶ୍ରେୟ ମିଳିଛି। ଆମେ ଯୋଉ ସମାଜରେ ଖାରବେଳ ଥିଲେ, ଯୋଉ ସମାଜରେ ବୀର କଳିଙ୍ଗର ସୁପୁତ୍ର ମାନେ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ଯୋଉମାନେ ପାଇକ ବିଦ୍ରୋହ କରିଥିଲେ, ଆସନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏ ପ୍ରକାର ଏକ ବାତାବରଣ ତିଆରି ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟିଏ ଓଡ଼ିଶାର ଶିକ୍ଷାର, ଓଡ଼ିଶାର ସଂସ୍କାରର, ବିଶେଷ କରିକି ଆଜି ଦିନରେ ଓଡ଼ିଶାର ଗରିବ ଘରର ପିଲାର ନିଜର ଦାରିଦ୍ର୍ୟତାରୁ ସମ୍ପନ୍ନତାକୁ ଯିବାର ଚାବିକାଠି ଶିକ୍ଷାରେ ଅଛି। ଉତ୍କଳ ବିଶ୍ୱବିଦ୍ୟାଳୟ ତାର ପ୍ରୟୋଗଶାଳା ହଉ।
ଆଗାମୀ ଦିନରେ ଆମେ ସମସ୍ତେ ମିଶିକି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଭାରତର ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଭାବେ କରିବା। ଜଣେ ଦୁଇ ଜଣ ପ୍ରାଧ୍ୟାପକ ଗୁରୁଜନ ମୋର ଗତ ଥରର ବକ୍ତବ୍ୟ ପରେ ଗୋଟିଏ ଟିପ୍ପଣୀ ଦେଇଥିଲେ। ମୁଁ ଆପଣଙ୍କ ଟିପ୍ପଣୀକୁ ମୁଣ୍ଡପାତି ସ୍ୱୀକାର କରୁଛି। ସତରେ କ'ଣ ଆମ ରାଜ୍ୟର ଆମ ବିଶ୍ୱବିଦ୍ୟାଳୟ ଗ୍ଲୋବାଲ ୟୁନିଭର୍ସିଟି ହେଇପାରିବ? ଯଦି ଓଡ଼ିଆ ଲୋକମାନେ ଚାହିଁବେ, ସବୁ ସମ୍ଭବ। ମଞ୍ଚସ୍ଥ ଅଧିକାରୀମାନଙ୍କର, ଅତିଥିମାନଙ୍କ ଆଗରେ ଆସନ୍ତୁ, ଆମେ ଏଠିକାର ପଢ଼ିଥିବା ପିଲାମାନେ ଏହି ସଂକଳ୍ପନା କରିବା ଯେ ଆମ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯେତେବେଳେ 100 ବର୍ଷ ପୁରୁଥିବ, 100 ବର୍ଷ ପୁରିବା ଭିତରେ ଓଡ଼ିଶାକୁ 100 ବର୍ଷ ପୁରିବାର 2036 ବି ଆମେ ଅତିକ୍ରମ କରିବା। 2036 ଆଉ ଆମର ଉତ୍କଳ ବିଶ୍ୱବିଦ୍ୟାଳୟକୁ 100 ବର୍ଷ ପୁରିଲା ବେଳେ ପୃଥିବୀର ଏକ ଜ୍ଞାନ କେନ୍ଦ୍ର ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ଗଢ଼ି ଉଠୁ। ସମସ୍ତେ ଆମେ ଆଜି ତାରିଖକୁ ଇତିହାସରେ ମନେ ରଖୁ ଯେ ଆଜି ଓଡ଼ିଆ ଯୁବକମାନେ, ଓଡ଼ିଆ ପିଲାମାନେ, ଓଡ଼ିଆ ସମ୍ଭ୍ରାନ୍ତମାନେ ଏକାଠି ହେଇଥିଲେ ଏକବିଂଶ ଶତାବ୍ଦୀରେ ପୃଥିବୀକୁ ଏକ ନୂଆ ସଂସ୍କାର ଦେବା ପାଇଁ। ଉତ୍କଳ ବିଶ୍ୱବିଦ୍ୟାଳୟ ତାର ଅଗ୍ରଣୀ ଦୂତ ହଉ, ଭୂମିକାରେ ରହୁ, ଏହା ହିଁ ସଂକଳ୍ପନା ମହାପ୍ରଭୁଙ୍କ ପାଖରେ ଆମେ କରୁ। ଜୟ ଜଗନ୍ନାଥ ନାଁରେ ଆମେ ଏକାଠି ହଉ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।